ଟୋପି ବାଲା, ଇ ରସିଆ ଟୋପି ବାଲା।
ବାह!
ବିନା ଚାବିର ଖୁଲସୁ ତାଲା।
ଇଏ।
ହାଇ ହାଇ ଟିକେ କରିଦିଅ ହୋ, ମାସ୍କ ପିନ୍ଧିବ। କାହିଁ ଯାଉଛ କହିଦିଅ ଟିକେ।
ସୁନ୍ଦରଗଡ଼।
ସୁନ୍ଦରଗଡ଼ ଯାଉଛନ୍।
ବାବା କେତେବେଳେ ଆଇବୁ?
ଆଜି।
କଣ କଣ?
ଆର୍ମିର ପୁରା ମାସ୍କ ଆଣିଛ କହ।
ଏ ମୋର ଲାଗି ଗୋଟେ ଏନ୍ତା ଟିକେ ନେବୁ ସ୍ୱେଟର ଲେଖେ ଇନ୍ଦରା।
ସ୍ୱେଟର ପିନ୍ଧୁଛେ। କେତେଟା ସ୍ୱେଟର ପିନ୍ଧବୁ ରେ ତୁଇ?
ହେଟା ମଇଲା ହେଇଯାଇଛି। ଇ ପାନ୍ କାଚି ଦେବୁ।
ବାବୁକେ ନେଇ ଛାଡୁଛନ୍।
ଛାଡ଼ ଛାଡ଼ ନା।
ଚିହ୍ନି ନି ପାରୁଥିଲୁ କାଁ ରେ? ତାର ବାପାକେ ଚିହ୍ନି ନି ପାରୁଥିଲୁ କେଁ?
ମୋର ଲାଗି ସ୍ୱେଟର ଚିକେନ।
ଆଁ ଏ ପରି ଆଉ ତାର ବାପା ମ୍ୟାଚିଂ କରିଛନ୍ ରେ।
ନେ ବାପା,
ବିନା ଟୋପି ବିନା ଟୋପି ବାଲା।
ଚିକେନ ସ୍ୱେଟର। ଏ ମାମା, ଚିକେନ ନୁ।
ପାଏ ଚିକେନ ଆଣିଦେବେ, ପାଏ ଚିକେନ ଆଣିଦେବ ହୋ। ଇଟା ଦେଖ, ଦୁଇଟା ଫୁଟବଲ ପ୍ଲେୟାର, ଗୋଟେ ଲେଡିଜ ଗୋଟେ ଜେଣ୍ଟସ ଖେଲୁଛନ୍।
ହଲକବେ।
କି ଗଲୁ?
ନା, ପ୍ୟାଣ୍ଟ ଅଛି ଟିକେ ଏଠି ବତରେଇ ତ
ଖାଲି ମୋର କେନ୍ ଯିବା ମୋର ବନାଇ।
ହଁ ଯେ।
ନହେ, ଏଇଟା ପରୀର ନୁହଁ, ପରୀର ନୁହଁ
ପରୀ ରେ ବେଟା, ପରୀ ଟିକେ ଇଏ କରିଥିଲା।
କ୍ୟାପଚର ନ।
କାଇଁ ଚାପତୁ ବୋ ତୁଇ?
ଇଦି ତାତେ ଚାବଲା ନି ନା।
ନା, ଏଇଟା ମୋର ବନା ଜଣା ପଡ଼ିଗଲା, ମଇଳା ମଇଳା ହେଇଗଲା ମୋର। ଗାଧଉଛି। ଇମା।
ସମି ଗଲେ ଖାଲି ଗୁଁ ଗୁଁ ହେଇଯିବା ହେନେ ଜାଣିଛୁ। ମୁଇଁ ତ ବୁଆ କେତେ ପଇସା ବାହାର କରିଛନ୍, ମତେ ଗୋଟେ 50 ଟଙ୍କାଟେ ଦେଇଥ।
ମତେ ଗୋଟେ।
ରଖ, ତାଲେ ନବ ବାଟେ କାଟୁ ରାତି।
ମତେ ଗୋଟେ ଦିଅ ନ ହୋ।
କାଲି।
ହୁଁ। ପରି ଯିବୁ କାନ୍ତି? ଦାଦା କହିଦେ ତ, ମତେ ନେବୁ କାଁ କହ।
ନା, ଧର ଧର। ପିତ।
କାଣା ପିଉଛୁ ଟିକେ କହିଦେ ତ।
ଚାହା।
ହ୍ୟାଲୋ କହିଦେ ଟିକେ, ହାଏ କହିଦେ, ହାଇ ଗାଇସ୍ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
Good night.
ମୁଇଁ ଚାହା ପିଉଛେଁ କହ।
ଚାହା ପିଉଛ?
ବାଦାମ ମୁଢ଼ି ଖାଇ ସାରିକିରି ଚାହା ପିଉଛେଁ କହ।
ବାଦାମ ମୁଢି। ସେ ଦେଖ, ବାଲ ଗୋଟେ ଝାରିଛି। ଚାହା ପିଉଛ?
ହୁଁ। ଦେଖ, ଆମର୍ ପରି କପ୍ରେ ପିଉଛେ। ଚଟନି କରବାର୍ ଗରମ ନାଇଁ ଲାଗ୍ବାର୍?
ଗରମ ଲାଗୁଛି ତ।
ନାଇଁ। ଏଟା ତାର୍ ବୁଆ ମୋଟୁ, ଏଟା ତାର୍ ମା।
ହଁ, କରୋନା ହେଲା।
ସ୍ୱୟଂକରଣ, ସ୍ୱୟଂକରଣ, ସ୍ୱୟଂକରଣ ହେଲା କାଁ ହୋ? ହଁ।
ରଖିଦେବୁ କି ମାନିବୁ? ନି ମାନେ, ଖାଲି ରଖିଦେବି ଆଉ ତାପରେ ସ୍ଲାବ୍ ପୋଛିଦେବି ଆଉ ତାପରେ ତତେ ମୁଢ଼ି ଭାଜିଦେବି। ଜଲ୍ଦି ନା। ଏଇଟା ଦେଖ, ଆମର ଗୋଟେ ଖଡ଼ଖଡ଼ ହେଇଛି, ଏଟା ଥଣ୍ଡା ନି ଲାଗବା? ନାଇଁ ଲାଗବା। ଆବେ ଗାଇଜ ମାନକେ ଟିକେ କହିଦେ ତ, ହ୍ୟାଲୋ ଗାଇଜ, ଆପଣମାନେ କାଣା କରୁଛନ୍? କହିଦେ, କହିଦେ ଟିକେ। ହ୍ୟାଲୋ ଗାଇଜ, ଆପଣମାନେ କେନ୍ତା ଅଛନ୍? ଦେଖୁନ୍, ମୋର ମାମା ଏଛେନ୍ କେତେ କାମ କରତେ, ଦେଖୁନ୍ ଖାଲି କହ। ଦେଖ, ଆମର ମାମା ଦେଖୁନ୍, ଆମର ମାମା ଅଛନ୍, କେତେ କାମ କଲେ। ଆହାରେ ବେଟେ। ଆରେ। ମୁଇଁ ଟିକେ କାମ କରସି। ହଁ, ଉତରୁ। ହଁ। ଧର, ଚାବଲ ଯା, ଠିକ ଯା। ଦେଖୁନ୍, ମୁଇଁ ଏଖେନ୍ ଏତେ କାମ କରବି, ବାବୁକେ ନେଇ ଛାଡ଼ଲେ ତାର ମାମୁଁ ଘର ବାହାରିଲା, ତାର ବାପା। ଆଉ କାମ ଧନ୍ଦା କରିକିରି ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। କେତେ ଡେଲି ଡେଲି ବାସନ ପତରକେ ଆପଣମାନଙ୍କୁ ଦେଖାବି। ମଟନ ଆନିଛନ୍ ଆଜ୍ଞା, ମଟନ ରାନ୍ଧିବି, ପିଆଜ କାଟିଛେ, ବାଟି ସଲେ ସଲେ ଯିସି। ଆଉ ଏଇଟା ଜଳିଗଲା। ମସଲା ବାଟିବି, ଅଦା, ଲେସୁନ, ମିର୍ଚା, ଜିରା। ବାଉଲି ଘଟା ଦେଲ କି ହୋ? ବାଉଲି ଘଟା ଦେଲ କି କହିଲି? ହଁ।
ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ କାଣା କରୁଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଲତା ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ସ୍ୱାଗତ। ଆଉ ଦେଖୁନ୍, ଇଟା ମୁଇଁ କିନି ଆଜି ଟିକେ ଟେନସନ୍ ଅଛେଁ ଆଉ ଇଟା ରାଗେ ରାଗେ ରାନ୍ଧୁଛେଁ। ଆଉ ଦେଖୁନ୍, ଇଟା ଚିକେନ୍ ଜାଗାରେ କିନି ମଟନ୍ ଜାଗାରେ ଚିକେନ୍ ଆନିଛନ୍। ଆଉ ମୁଇଁ କହିଥିଲି ଯେ ଚିକେନ୍ ପାଏ ଆନବ ଆଉ ମଟନ୍ ପାଏ ଆନବ। ଆଉ ମାର୍ ଲାଗି ମଟନ୍ ଖୁବ୍ ଦିନ ହେଲା ସେମାନେ ମାନେ ନିହା ଖାନ୍ ଆଉ ଖାଇବାର୍ ଲାଗି ଇଚ୍ଛା କରିଛନ୍, ଆନବ କହିନି ବୋଲିକିନି ସେ ଲୋକଟା ଭୁଲିଗଲେ କି କେନ୍ତା ଯେ। ଆଉ ବାବୁଲି ସେ ଆମର୍ ସାନ୍ ଘରର୍ ଆନିଛନ୍ ଅଧା କେଜି, ଆମର୍ ଲାଗି ଇଟା ଚିକେନ୍ ପାଏ ଆନିଛନ୍ ବୋଲିକିନି ମତେ ପୁରା ବହୁତ ଟେନସନ୍ ହେଇଗଲା। ଆଉ ତାପରେ ତାକର୍ ସାଙ୍ଗେ ଟିକେ କିଲିର୍ କିଚିର୍ ହେଇକିରି ମୁଇଁ ଇଟା ରାଗେ ରାଗେ ରାନ୍ଧୁଛେଁ ଚିକେନ୍କେ। ଆଉ ଏଇଟା ଚିକେନ୍କେ ଟିକେ ମୁଇଁ ସାନିକିରି ରଖିଦେବି। ଏନ୍ତିରେ ସାନିକିନା ରଖିଦେବି ହେଲେ ଚିକେନ୍ଟା ଟେଷ୍ଟ ଆଏସି, ଭଲ୍ ଲାଗ୍ସି। କିଛି ନି ଦେଇ, ଜଷ୍ଟ ହଲ୍ଦି ଟିକେ ଦେଲି, ନୁନ୍ ଟିକେ ଦେଲି ଆଉ ସୋରିଷ ତେଲ୍ ଟିକେ ଦେବି ଆଉ ଲେମ୍ବୁ ଟିକେ ଦେବି। ମିର୍ଚା ଗୁଣ୍ଡା ନିନ ନି ଦିଏଁ, ବାଟିଛେଁ ମସଲାରେ। ଆଉ ତାପରେ ମୁଇଁ ଏଟାକେ ସାନିଦେବି, ରଖିଦେବି। ଆଉ ତାପରେ ମୁଇଁ ମସଲା କଷିବି। ମୁଇଁ ତ ଏମିତି ଚିକେନ୍ ରାନ୍ଧସି, ଆପଣମାନେ କେନ୍ତି ରାନ୍ଧସନ୍ ଯେନ୍ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆଉ ନା ମୁଇଁ କିନି ଟେନସନ୍ ହେଲେ ନା ମୋର୍ ମୁଡ଼୍ ପୁରା ଅଫ୍ ହେଇଯାଇସି ଆଉ ମୋତେ ଭିଡ଼ିଓ ସିଡ଼ିଓ ବନାବାର୍ ଲାଗି ବି ଭଲ୍ ନି ଲାଗେ। ଲାଷ୍ଟ ଘାଏ ଘାଏ ମନ୍ ଏନ୍ତି ଲାଗ୍ସି ଯେ ନାଇଁ ବନାଅ ଭିଡ଼ିଓ ଭିଡ଼ିଓ ଏନ୍ତି ଲାଗ୍ସି। ଆଉ ଦେଖୁନ୍, ସବୁଥିରେ କିନି ମୁଇଁ ଭିଡ଼ିଓ ବନାବି, ମୁଇଁ ଏଡ଼ିଟିଂ କରବି, ମୁଇଁ ସବୁ କରବି। ଘରର୍ କାମ୍, ଛୁଆ ପିଲାର୍ ସମସ୍ତଙ୍କର୍ ଟେନସନ୍ ନେଇକିରି ଭିଡ଼ିଓ ବନା କହିଲେ ବି ବହୁତ ତକଲିଫ୍ ହଉଛେ। ସେଥିର୍ଲାଗି ବୋଲିକିରି ମୁଇଁ ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛେଁ ଯେ ମୋତେ ବି ଟିକେ ଆଗ୍କେ ନେବାର୍ ଲାଗି ଚେଷ୍ଟା କରୁନ୍। ଆଉ ଆପଣମାନଙ୍କର୍ ପ୍ୟାର୍, ଆପଣମାନଙ୍କର୍ ଭଲ୍ ପାଇବାର୍ ଯଦି ମୋର୍ ଉପରେ ନି ରଖ୍ବେ ନା, ମୁଇଁ କେଭେ ବି ଆଗ୍କେ ଯାଇ ନି ପାରେ। ଆଉ ଆପଣମାନେ ବୁଝିପାରୁଥିବେ ମୁଇଁ କାଣା କହୁଛେଁ ଯେ। ଆଉ ଆପଣମାନେ ତ ଦେଖୁଛନ୍, ମୋର୍ ଘରର୍ କାମ୍ କବାର୍ ଆପଣମାନେ ଦେଖୁଛନ୍। ସବୁର ଟେନସନ୍କେ ନେଇକିରି ବି ମୁଇଁ କିନି ଚ୍ୟାନେଲ୍ଟେ ଖୋଲିଛେଁ, ମାନେ ଗୁଟେ ମନେ ଭାବିକିରି ମୁଇଁ ଚ୍ୟାନେଲ୍ ଖୋଲିଛେଁ। ଆଉ ମୁଇଁ ଇଟା ନି ଜାନି ମୋର୍ ଚ୍ୟାନେଲ୍ କେଭେ ଆଗ୍କେ ଗ୍ରୋ କର୍ବା, କେଭେ ମୁଇଁ ସକ୍ସେସ୍ ହେବି, ଇଟା ତ ମୁଇଁ ନି ଜାନି। ଫିର୍ ବି ଗୁଟେ ମାନେ ଅଲଗା ବ୍ଲଗର୍ ମାନେ ଯେନ୍ତା ତାକର୍ ଗୁଟେ ଦୃଢ଼ ବିଶ୍ୱାସ ରଖିକିରି ସେମାନେ ଚ୍ୟାନେଲ୍ ଖୋଲିଛନ୍, ଆଗ୍କେ ବଢ଼ି ଚାଲିଛନ୍, ମୁଇଁ ବି ହେନ୍ତା ଗୁଟେ ଚ୍ୟାନେଲ୍ ଖୋଲିକିରି ମୁଇଁ ବି ଆଗ୍କେ ବଢ଼ି ଚାଲିଛେଁ। ଆଜିକାଲି ନା କାହାକେ ମାନେ ହେଲ୍ପ ମାଗ୍ବ ବେଲେ କିଏ ବି ହେଲ୍ପ କରବାର୍ ଲାଗି ନିନ, କିନ୍ତୁ ମୁଇଁ ବହୁତ ଲୋକକେ ହେଲ୍ପ କରିଛେଁ। ଆଉ ହେନ୍ତା ହିଁ ତ ଭାବ୍ବ ହେଲେ କିରି ମୋର୍ ନିଜର୍ ଲୋକମାନେ ବି ମୋର୍ ସାଥ୍ ନି ଦେବାର୍। ମାନେ ମତେ କାଏଁ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ କହିକିରି ନିଜର୍ ଭାଇ ଦଦା ମାନେ ବି ମତେ ମାନେ ବିରୋଧ କରୁଛନ୍। ହେଲେ ବି ମୁଇଁ କିନି ଯେହେତୁ ମୋର୍ ହଜବେଣ୍ଡର ଇଏ ଅଛି, ସେଥିର୍ଲାଗି ବୋଲିକିରି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେଁ।
ଆଉ ଏଇଟା ଦେଖୁନ୍, ଆଜ୍ଞାଙ୍କୁ ମୁଇଁ କିନି ମଟନ୍ ନେଇ କହିଥିଲି, ତାକର୍ ମା ଲାଗି ମଟନ୍ ନି ଆନି ଆଉ ଭୁଲିଗଲି କହିଲି।
ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେ ମାନେ ମୁଇଁ ବନ୍ଦ ନି କରେ, ଗୋଟେ ଗୋଟେ ଭିଡ଼ିଓ ଦଉଥିବି।
ଆଉ ଏଇଟା ମୁଇଁ ଚିକେନ୍ ଆନିଛି।
ମୋର୍ ଚ୍ୟାନେଲ୍ ବର୍ଷେ, 2 ବରଷ, 3 ବରଷ, 4 ବରଷ ଯାହା ବି ଲାଗୁ, ଦିନେ ନା ଦିନେ ମୁଇଁ ନିଶ୍ଚୟ ସକ୍ସେସ୍ ହେବି, ମୋର୍ ଏଇଟା ମୋର୍ ବିଶ୍ୱାସ ଅଛି।
ମା' ଝିଅ ଚିକେନ୍ ଖାଆନ୍ତିନି। ଆଉ କିଲୋ ବୋଲି ରାଗ ଲାଗଲା, ଦୁଇ ଜଣ ଭୁଲିଗଲି। ମୋତେ ବହୁତ ଟେନସନ୍ ଲାଗ୍ସି ଏମିତି କାମ ଗୁରା କଲେ। ଆରେ ମୋର୍ ଲାଗି ବୋଲିକିନି ତ ଆଇଁଷ ବିଷ ନି ଖାଇଲେ ବି ଚଲିଯିବି।
ସେଥିର୍ଲାଗି ବୋଲିକିରି ମୁଇଁ କିନି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେଁ।
ଆଉ ଯେତେ ଲୋକ୍ ବିରୋଧ କଲେ ବି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ ନି କରେ।
ଚିକେନ୍କେ ରାନ୍ଧି ଦଉଛି।
ଆଉ ଭ୍ୟୁସ୍ ଆସୁନ୍, ସବସ୍କ୍ରାଇବର୍ ବଢ଼ୁନ୍ ନି ବଢ଼ୁନ୍, ଯାହା ବି କରୁନ୍, ମୁଇଁ ଆଗ୍କେ ବଢ଼ି ଚାଲିଥିବି।
ରାଗେ ରାଗେ ମୁଇଁ ରାନ୍ଧୁଛି ଚିକେନ୍କେ। ଆଉ ଏଇଟା ତେଲ୍ ଦେଇଦେଲି, ତେଲ୍ ଗରମ ହେଇଗଲା। ତାପରେ ଚିନି ଟିକେ ଦେଇଦେଲି, ତାପରେ କଲର୍ ଗୁଣ୍ଡା ଦେଇଦେଲି, ଆଉ ଏଇଟା ପିଆଜକେ ଦେଇଦେଲି।
ଆରେ କିଛି ନି ହେଲେ ବି ଗୋଟେ ସ୍ମୃତି ତ ରହେବା। ମାନେ ମୁଇଁ କିଛି କାଣା ହେଇଗଲେ ବି ତ ମାନେ ଜଣେ ଦେଖିକିରି କହିବେ ଯେ ନାଇଁରେ, ସେ ଥିଲା ଯେ ଏମିତି ସେମିତି କରୁଥିଲା କହିକିରି ଗୁଟେ କହେବା।
ତାପରେ ମୁଇଁ ପିଆଜକେ ଲାଲ କରି ଭାଜିଦେଲି। ତାପରେ ମସଲା ଦେଲି। ଆପଣମାନେ ଦେଖୁନ୍, ମୁଇଁ କେମିତି ରାନ୍ଧୁଛି ଚିକେନ୍।
ଆଉ ଠିକ୍ ଅଛେ, ତାହେଲେ ମୋର୍ ଭାଷଣବାଜି ବେଶୀ ହେଇଗଲା। ଆପଣମାନେ ଫେର୍ ମୋର୍ ଚିକେନ୍ ରାନ୍ଧବାରଟା ଟିକେ ଶୁନୁନ୍।
ତାପରେ ଦେଖୁନ୍, ମୋର୍ ପିଆଜ ଲାଲ ହେଇଗଲା। ତାପରେ ମୁଇଁ ମସଲାକେ ଦେଇଦେଲି। ଅଦା, ଲେସୁନ୍, ଜିରା ଆଉ ମିର୍ଚା ବାଟିଥିଲି। ପିଆଜ ନି ବାଟିନ, ନୂଆ ପିଆଜ କିନି ବୋଲେ ସଲି ଯିସି, ସେଥିର୍ଲାଗି ବୋଲେ ନି ବାଟି। ଆଉ ଏଇଟାକେ ଭାଜି ଦଉଛି। ମସଲାକେ କଷିଦେବି। ଆଉ ମସଲା ତେଲ ଛାଡ଼ବା ହେଲେ ତାପରେ ମାଂସକେ ଦେଇଦେବି। ମାଂସ ବି ତା ନେଟ୍ ନେଟ୍ କରିକିରି ରଖିଛେ। ମୁଇଁ ଏମିତି ରାନ୍ଧସି ଚିକେନ୍, ଆପଣମାନେ କେମିତି ରାନ୍ଧସନ୍ ଯେ କମେଣ୍ଟରେ ନିଶ୍ଚୟ ଜଣାବେ। ଭିଡ଼ିଓ ବନାବାର୍ ଲାଗି ବି ମୋର୍ ମୁଡ଼୍ ଅଫ୍ ହେଇଗଲା ରାଗର ଲାଗି ବୋଲିକିରି। ମୋର୍ ମୁଡ଼୍ ଭଲ୍ ଥିସି ଭଲ୍ ଥିସି ନା, ଟିକେ ଟେନସନ୍ ହେଇଗଲେ ପୁରା ମୁଇଁ ଟେନସନ୍ ହେଇଯିସି। ତାପରେ ମୁଇଁ ମସଲାକେ ଢାପିଦେଲି, ଟିକେ ବେଲ୍ ଯିବା, ତାପରେ ଫେର୍ ଏଟାକେ ଉଘରେଇକିରି ତାପରେ ଫେର୍ ମୁଇଁ ମାଂସକେ ଦେଇଦେଲି। ତାପରେ ଦେଖୁନ୍, ମୋର୍ ମସଲା ରେଡ଼ି। ଚାଲୁନ୍ ଫେର୍ ଦେଖମା ଆମର୍ ଚିକେନ୍। ଝୋଲ୍ ନି କରେ, ଲୁଟପୁଟିଆ କରବି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଦେଖୁନ୍, ଇଛେନ୍ କିନି କେତେ ବଜି ଯାଇଥିବା ନ, 2 ବଜି ଯାଇଥିବା ନ। ଆପଣମାନଙ୍କ ଠାନେ ମୁଇଁ ଇଛେନ୍ କଥା ଲାଗୁଛେ। ଆଜି କିନି ମୁଇଁ ଭିଡ଼ିଓ ସକାଳୁ ଟିକେ ବନେଇଥିଲି, କିନ୍ତୁ ଆପଣମାନଙ୍କର ସାଙ୍ଗେ କଥା ନାଇଁ ଲାଗିଥିଲି। ଆଉ ଆଜି ଟିକେ ମୋର୍ ଫେର୍ ଟେନସନ୍ ହେଇଯାଇଛେ ମୁଡ଼୍, ସେଥିର୍ଲାଗି ବୋଲିକିରି ମୋତେ ଭିଡ଼ିଓ ବନାବାର୍ ଲାଗି ଇଣ୍ଟରେଷ୍ଟିଂ ନି ଲାଗ୍ବାର୍, ଇଚ୍ଛା ନି ଲାଗ୍ବାର୍। ଆଉ ଠିକ୍ ଅଛେ, ମୁଇଁ ତାପରେ ଭାତ ବାଢ଼ୁଛେଁ। 2 ବଜିଗଲାନ, ପଛେ ଖାଇ ପିଇ ମନ୍ ନି ଲାଗେ। ଇଛେନ୍ ଯାଉଛେ ମୁଇଁ ଭାତ ଖାଇକିରି ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ଠିକ୍ ଅଛେ, ତାହେଲେ ମୋର୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥାଉନ୍। ବାଏ। ହଁ, ଆଉ ଆପଣମାନେ ଯଦି ମୋର୍ ଚ୍ୟାନେଲ୍ରେ କିଏ ପ୍ଲିଜ୍ ନୂଆ ଅଛନ୍, ତାହେଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ ଆଉ ବେଲ୍ ଆଇକନ୍ ବଟନ୍କେ କ୍ଲିକ୍ କରିଦେବେ, ଯେହେତୁ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପହଞ୍ଚିଯିବା। ଆଶା କରୁଛେ ସମଲେଇ ମାଙ୍କର କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆଜି ଟିକେ ମୁଇଁ ଡେରିରେ ଆପଣମାନଙ୍କର ସାଙ୍ଗେ କଥା ଲାଗଲି। ଆଉ ଏଇଟା କିନି ମୁଇଁ ଦେଖୁନ୍ ଚିକେନ୍ ବସେଇଛେ, ଟିକେ ଝୋଲ୍ କରିଦେଲି ଶୁଖାନି କରି। ଆଉ ବାଇଗଣ ଭର୍ତ୍ତା କରିଛେ। ଆଉ ଆମର୍ ସାନଟା ମୁନଗା ଫୁଲ୍ ଭାଜିଥିଲା, ସେଟାକେ ମୁଇଁ ଯାଉଛେ ଖାଉଛେ। ଠିକ୍ ଅଛି, ତାହେଲେ ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ।
କାଲି ସେ ଫୁଲକୋବି ତରକାରୀ ଦେଇଥିଲେ, ଫୁଲକୋବି, ବନ୍ଧାକୋବି ସେ ହୋଟେଲରେ, ଆଉ ସେ ଚନା ଡାଲି ଯେନ୍, ଆଉ ଆଳୁ ଉଲା ଦେଇକିରି ତରକାରୀ ବନେଇଥାନ୍। ହେଲେ ମୁଇଁ ଖାଇଲି ତରକାରୀ। ତାର ବାପା ହେରା ନେଇକିରି ନେଇଗଲେ ସେଟା, ଆଉ ଖାଇଲେ ଯେ ଦେଖୁତେ ସେ ଲୋକ। ମାଇଟା ନେଇ ଖାଇଲୁ ସେ ବୋଲେ, ମୁଁ କେନେ ଖାଇଲି? ଟ୍ରେ ତ ଦେଇଥିସି, ତରା ଦେଇଥିସି। ସେ ଡାଇଲେ ମତେ କେନ୍ତା ଗୋଟେ ମହକୁଥାଏ ପୁରା। ଗୋଟେ ଖାଲି